ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏଠି ବାହାରିକି ଠିଆ ହେଇଛି, କହିଦେ।
ହାଇ, ହ୍ୟାଲୋ ସାଙ୍ଗମାନେ।
Good morning.
Good morning.
ବାହାରି ହେଇଛି, ଯିବ ସ୍କୁଲ ଯିବ, ତାର ୟୁନିଫର୍ମ ଦେଇନାହାନ୍ତି। ଚାଲନ୍ତୁ, ମୁଁ ତାକୁ ନେଇକି ଛାଡ଼ିକିରି ଆସେ ଗାଡ଼ି ପାଖରେ। ଆଉ ଟିଫିନ୍ ବି ପୁରୀ ଦେଇଛି। ଚାଲନ୍ତୁ ଯିବା, ଗଲାବେଳେ ଦେଖାଉଛି। ଆରିଆକୁ ନେଇକି ଯାଉଛି ସ୍କୁଲ। ଟାଇମ୍ ହେଲାଣି, ଅଟୋ ଫୋନ୍ କଲାଣି, ଦେଖିବା ଯିବା। ଆମେ ଠିଆ ହେଇଛୁ ଆସିକି ଆମ ବରଓସ୍ତ ଗଛ, ବରଓସ୍ତ ଗଛ। ଆରିଆ ଠିଆ ହେଇଛି, ସ୍କୁଲ ଯିବ, ଆସିନାହିଁ। ଆଜି ଆମେ ବେଣୁ ଫୋନ୍ କରିଥିଲେ, ପଳେଇନୁ। ଏଇ ବାଟେ ନେଇ ଆସୁଛି, ପାଖ ହେଉଛି ବୋଲି। ଆସିଲାଣି, ତାଙ୍କ ଅଟୋ ଆସିଲାଣି, ଆସୁଛନ୍ତି। ଯିବ ଧନ, ବାଏ ବାଏ କହିଦିଅ। ଯିବ ସ୍କୁଲ। ଚାଲନ୍ତୁ ଯିବା। ଆମ ବରଓସ୍ତ ଗଛ, ଛୁଆ ସବୁ ଯାଉଛନ୍ତି। ଯାଇଥିଲି, ଝିଅକୁ ଛାଡ଼ିକିରି ଆସିନି। ଆଉ ଏଇଠି ଦେଖନ୍ତୁ, ଅଜା ବୋଇତାଳୁ ଫୁଲ ନେଉଥିଲା, ମାନେ ମୋତେ ଦିଅ, ଆସ ପଇସା ନେଇଯିବି। ଆସୁଛନ୍ତି ବୁଢ଼ା ପଛପଟର ଅଜା। ଚାଲନ୍ତୁ, ବୋଇତାଳୁ ଫୁଲ ବରା କରି ଖାଇବା। ମୋତେ ଭଲ ଲାଗେ ବରା କରି, ଆଉ ଆରିଆକୁ ବି ଭଲ ଲାଗେ, ଆଉ ବୋଉ, ଆମ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଟେଷ୍ଟି ଟେଷ୍ଟି ପୁରା। ମୁଁ ବି ଯିବି ବାହାରିକି, ଟାଇମ୍ ହେଲାଣି। ସାଙ୍ଗମାନେ, ଆରିଆକୁ ମୁଁ ଛାଡ଼ିକିରି ଆସିନି, ସ୍କୁଲ ଗଲା। ଏଠି ମୁଁ ବସିଛି। ତାପରେ ସିମେଇ ଟିକେ ନେଇ ଆସିଛି, ସିମେଇ ଟିକେ ଖାଇମି, ଖାଇକି ରୋଷେଇ କରିମି। ଖାଇକି ରୋଷେଇ କରିକି ପୁଣି ବାହାରିକି ଯିବା। ଚାଲନ୍ତୁ, ସିମେଇଟା ବଢ଼ିଆ ଲାଗୁଛି। ଆଜି ମୋର ରୋଷେଇରେ ଆଳୁକୁ ସିଝେଇକି ରଖିଦେଇଛି, ଆଳୁ ଅଣ୍ଡା ବି ରଖିଦେଇଛି। ଏଇଟା ହେଲା ଡବଲ୍ କେଶର ଅଣ୍ଡା, ଦୁଇଟା କେଶର ବାହାରୁଛି। ଆଉ ଏ ବୋଇତାଳୁ ଫୁଲକୁ, ମାନେ କଖାରୁ ଫୁଲକୁ କାଟି ଦେଇଛି, କାଟିକି ବନେଇକି ରଖିଛି। ଆଉ ତେଲ କଢ଼େଇ ବସେଇ ଦେଇଛି, ତେଲ ପକେଇମି, କଢ଼େଇ ବସେଇ ଦେଇଛି। ପିଠଉ ବାଟି ଦେଇଛି। ବୋଇତାଳୁ, ମାନେ ସରି, କଖାରୁ ଫୁଲ ପିଠଉ କରିମି। ଆମର ଏଠି ଯାହା କୁହନ୍ତି ମୁଁ ସେୟା କୁହେ। ଚାଲନ୍ତୁ, ଅଣ୍ଡାକୁ ଏବେ ଛଡ଼େଇ ଦେବା, ଛଡ଼େଇ ଦେଇକି ଭାଜିଦେବା, ଭାଜିକି ରାନ୍ଧିବା। ମସଲା କଷା ଚାଲିଛି ଅଣ୍ଡା ପାଇଁ। ଅଣ୍ଡାକୁ ତ ଭାଜିକି ରଖିଦେଇଛି। ବରା ଏପଟେ ବି ପକେଇନି। କଖାରୁ ଫୁଲ ବରା ହେଇଗଲା, ଆଉ ଅଣ୍ଡା ତରକାରୀ ବି ପୁରା ହେଇଯାଇଛି ରେଡ଼ି। ଅଣ୍ଡା ତରକାରୀ ରେଡ଼ି, ମାଛ ଚିଲି ଟିକେ ଆସିଛି। ଭାତ, ମାଛ ଚିଲି ଆଉ ବରା, ପଖାଳ। ଚାଲନ୍ତୁ ଖାଇଦେବା, ଖାଇଦେଇ ଯିବା। କି ଖରା ଗରମ ହେଉଛି। ଯାଉଛି, ଟାଇମ୍ ହେଇଗଲା, ଯାଉଛି ତଳକୁ। ସରିଗଲା, ଫାର୍ଷ୍ଟ ଫ୍ଲୋର୍ ହେଇଗଲା। ଅନ୍ଧାର ହେଇଗଲାଣି, 6:30 ହେଲାଣି, ଆସିନି ସିନା। ଯାଉଛି ଆରିଆ ଉଠି ଆଣେ। ମୋ ଝିଅ ତ ଖେଳୁଥାଏ ସବୁବେଳେ, ଜାଣିଥିବେ। ଆସିନି, ଯାଉଛି ଆଣିବି, ତାକୁ ଖୁଆଇବି, ଟିକେ ଫ୍ରେଶ୍ ହେବା। ପୁରା ଦିନ ସାରା ପୁରା ଥକା, ବିରକ୍ତ ଲାଗୁଛି। ଅନ୍ଧାର ହେଇଗଲାଣି, ସଞ୍ଜ ବହୁତ ବହୁତ ସମସ୍ତେ ମନ୍ଦିର ଯାଇଛି। ସାଙ୍ଗମାନେ, ଆସିକି ଫ୍ରେଶ୍ ହେଇଗନି। ଆରିଆକୁ ଯାଇଥିଲି ଆଣିବା ପାଇଁ, ସେ ଆସିଲାନି। କହିଲା ଏଇ ଠାକୁର ମନ୍ଦିରରୁ ଆସିନେ ଯିମି, ଆଉ ମୁଁ ପଳେଇ ଆସିନି। ସେ ଆସିନେ ଖାଇବ, କ୍ଷୀର ଗରମ କଲେ। ମୁଁ ଏବେ ଖାଇବା ପାଇଁ ନେଇ ଆସିଛି, କାହିଁକିନା ଭୋକ ଲାଗିଲାଣି। ଆଉ ଗରମ ଏତେ ଜୋର ହେଉଛି, ପୁରା ଦେହ ଜଳୁଛି ଯେମିତି। ଚାଲନ୍ତୁ ଖାଇଦେବା। ଖାଇବା ପାଇଁ ନେଇ ଆସିଛି ଭାତ, ଏଠି ମାଛ ତରକାରୀ, ମାଛ ତରକାରୀ ପୁରା ନେଇ ଆସିଛି। ଗରମ ଭାତ ବୋଉ ଗରମ କରିଦେଇଥିଲା। ଗରମ ଭାତକୁ ଆଳୁ ମାଛ ଝୋଳ ଗୋଳେଇଦେବା। ମାଛ ଝୋଳ ଆଉ ଚକଡ଼ି ଦେବା ବଢ଼ିଆ କିନା। ତାପରେ ଚକଡ଼ି ଦେଇକି ଗୋଳେଇ ଦେଇକି କହିଦେଲ, ତମ ନାଁ କ'ଣ କହିଦେଲ? ଆର୍ୟା। ଦେଖନ୍ତୁ, ମୁଁ ଆର୍ୟାକୁ ଖାଦ୍ୟ ଖୁଆଇ ଦେଇଛି। ସେ ତାର କହିଲା ମୋତେ ଟିକେ ଛତୁଆ ଦେ, ନିଜେ ଖାଇମି। ନିଜେ ତାର କ'ଣ ଗୋଳେଇ ଖାଉଛନ୍ତି, ବସୁଛନ୍ତି। ଚାଲ ପାଠ ପଢ଼ିବ। ଆଉ ବେବିକି ରଖୁଛନ୍ତି ବେବିକି। ଚାଲ ଖାଇଦେଇକି ଆସ। କ'ଣ ପାଠ ପଢ଼ା ଦେଇଛନ୍ତି? ଆସ, କ'ଣ ଦେଇ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆର୍ୟାକୁ ପଢ଼ଉଥିଲି, ସିନ୍ଦୁର ଫିନ୍ଦୁର ସବୁ ଇଏ ହେଇଯାଇଛି। ଆର୍ୟା ପଢ଼ଉଥିଲି, ଆସିନି। ଆଜି ବୋଉ ରୋଷେଇ କରୁଛି, ଦେଖିବା କ'ଣ ରୋଷେଇ କରିଛି। ଅଣ୍ଡା ତରକାରୀ କରିଛି, ଦିନର ମାଛ ହେଇଥିଲା ଆଉ ଥିଲା ମାଛ, ତାକୁ ବି ଝାଲ ବନେଇ ଦେଇଛି ବୋଉ। ଦେଖାଯାଉଥିବ ଠିକ୍ସେ। ମାଛ ବି ତାକୁ ଝାଲ ବନେଇ ଦେଇଛି। ଚାଲନ୍ତୁ, ଆରିଆରେ ଏଠି ଚୁଡ଼ା ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଚୁଡ଼ା ତାର ଗୁଣ୍ଡ ନାହିଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା, କରିଦେଇକି ଖାଇବା, ଖାଇକି ରେଷ୍ଟ ନେବା। ସକାଳୁ ଯିବା, ଆରିଆ ବି ଯିବ।